କୁହୁକ ଘଣ୍ଟି। ଏମିତି ଗୋଟିଏ ସମୟ ଥିଲା, ଗୋଟିଏ ଛୋଟ ଗାଁରେ ପୁ ନାମକ ଗୋଟିଏ ଗରିବ ପିଲା ରହୁଥିଲା। ତା ମା ଆଉ ଭାଇ ସହିତ ସେ ରହୁଥିଲା। ପୁ ଏକ ଛୋଟ କୁଡ଼ିଆରେ ରହୁଥିଲା, ଗାଁର ଠିକ୍ ମଝିରେ। ନିଜ ପରିବାରର ଜୀବିକା ମେଣ୍ଟାଇବା ପାଇଁ ପୁ ତା ସାଙ୍ଗମାନଙ୍କୁ ନେଇ ପାହାଡ଼ ଉପରକୁ ପଶୁ ଚରାଇବାକୁ ଯାଉଥିଲା ଏବଂ ସନ୍ଧ୍ୟାରେ ପଶୁଗୁଡ଼ିକୁ ମାଲିକମାନଙ୍କୁ ଫେରାଇ ଦେଉଥିଲା। ପ୍ରତିଦିନ ଯେବେ ପଶୁ ଚରିବାକୁ ପଳାଇ ଯାଉଥିଲେ, ସେ ଗୋଟିଏ ଗଛ ତଳେ ବସୁଥିଲା। କାଠ ତିଆରି ବଇଁଶୀରେ ସୁନ୍ଦର ମଧୁର ସଙ୍ଗୀତ ବଜାଉଥିଲା। ଆରେ ପୁ, ତୁମେ ଠିକ୍ ଏଇଠି ବସି କାହିଁକି ତୁମ ବଇଁଶୀ ବଜାଅ?
ମୁଁ ଜାଣିନି, ହେଲେ ଏହି ଗଛ ସହିତ ମୋର ଲଗାବ ଅଛି। ତୁମେ ଭାବୁଥିବ ମୁଁ ପାଗଳ, ହେଲେ ମୋତେ ଲାଗୁଛି ଏଇ ଗଛଟି ବଞ୍ଚିଛି ଆଉ ମୋର ସଙ୍ଗୀତ ଶୁଣୁଛି।
ଓ, ତୁମେ ଠିକ୍ କହୁଛ।
କଣ? ତୁମକୁ ବି ଏମିତି ଲାଗୁଛି?
ନା, ମୋ ମତରେ ତୁମେ ଠିକ୍ କି ତୁମେ ପାଗଳ। କିନ୍ତୁ ପୁ ଠିକ୍ କହୁଥିଲା। ତା ଗୀତ ସତରେ ସେ ଗଛ ଶୁଣୁଥିଲା। ତା ଗୀତ ସତରେ ସେ ଗଛ ଶୁଣୁଥିଲା। ତା ଗୀତ ସେ ଗଛର ଆତ୍ମାକୁ ଛୁଇଁ ପାରିଥିଲା। ପୁ ପ୍ରତ୍ୟେକ ଦିନ ବଜାଇବାରେ ଗଛଟି ବେଶ୍ ଖୁସି ହେଉଥାଏ। ଗୋଟିଏ ଦିନ ପୁ ଗଛର ଡାଳରୁ ହଠାତ୍ ଖସି ପଡୁଥିଲା। ସେ ତଳେ ଏକ ଭୟଙ୍କର ଶବ୍ଦ ଶୁଣିପାରୁଥିଲା।
ଆରେ, କଣ ଏଇଟା? ଆରେ, ଭୂକମ୍ପ! ଭୂକମ୍ପ!
ସେଠି ଗୋଟିଏ କାଠୁରିଆ ସେହି ଗଛଟିକୁ କାଟିବାରେ ଲାଗିଥିଲା, ଯାହା ଉପରେ ସେ ଶୋଇଥିଲା।
ଏଇ ଲୋକଟା କିଏ?
ଆରେ, ୟାକୁ ତ ଆଉ ଟିକେ ସମୟ ଲାଗିବ।
ପୁକୁ ଖୁବ୍ ଶୀଘ୍ର ଘଟଣା ବୁଝାପଡ଼ିଲା। ସେ ଜଲ୍ଦି ତଳକୁ ଓହ୍ଲାଇ ଆସିଲା।
ଆରେ, ଏମିତି କାହିଁକି କରୁଛ? ଏଇ ଗଛଟିକୁ କାହିଁକି କାଟୁଛ?
ଏଇ ଗଛଟି ବହୁତ ମଜବୁତ ଅଛି, ସେଥିପାଇଁ ମୋ ମାଲିକ ଏହାକୁ ନୌକା ବନେଇବେ।
ନା, ତୁମେ ଏ ଗଛକୁ କାଟି ପାରିବ ନାହିଁ।
ସତରେ? ଏମିତି କାହିଁକି? ଶୁଣ ବାଲକ, ନୌକା ପାଇଁ ମଜବୁତ ଗଛ ଖୋଜିବାରେ ମୋର ବହୁତ ସମୟ ନଷ୍ଟ ହେଲାଣି। ଆଉ ଏ ଗଛରେ କେବଳ ତୁମର ଅଧିକାର ନାହିଁ, ସେଥିପାଇଁ ତୁମେ ମୋର ସମୟ ନଷ୍ଟ କରନି।
ପୁକୁ ଖୁବ୍ ଶୀଘ୍ର ହିଁ ଗଛଟିକୁ ବଞ୍ଚାଇବା ପାଇଁ କିଛି କରିବାର ଥିଲା, ନହେଲେ ବହୁତ ଡେରି ହୋଇଯିବ। ତେଣୁ ସେ ତାର ଚାଲାକିର ବ୍ୟବହାର କରି କାଠୁରିଆକୁ ଡରାଇଲା, କହିଲା,
ଠିକ୍ ଅଛି, ପରେ ମୋତେ କହିବନି କି ମୁଁ କିଛି କହିଲିନି ବୋଲି, କାହିଁକି ନା ମୋତେ ଲାଗୁଛି କିଛି ନା କିଛି ଘଟିବ ନିଶ୍ଚୟ।
କଣ କହିବାକୁ ଚାହୁଁଛ ତୁମେ?
ତୁମେ ଜାଣିନାହଁ, ଏହି ଗଛରେ ବୁଢ଼ୀ ଚୁଡ଼େଲର ଆତ୍ମା ବାସ କରେ, ଆଉ ସେ ଏ ଗଛରେ ବହୁତ ବର୍ଷରୁ ରହି ଆସୁଛି। ଯଦି ତୁମେ ଏଇ ଗଛକୁ କାଟିବ, ତାହେଲେ ସେ ତୁମକୁ ଧରି ପକେଇବ।
ଧରି ପକେଇବ? ମତେ ଧରି ପକେଇବ? କାହିଁକି?
କାହିଁକି ନା ତୁମେ ଏଇ ଗଛଟିକୁ କାଟିବାକୁ ଚାହୁଁଛ।
ମତେ ତୁମେ ବୋକା ଭାବୁଛ? ମୁଁ ତୁମ କଳ୍ପନା ଠାରୁ ବି ଅଧିକ ବୁଦ୍ଧିମାନ। ବୁଝିଲୁ ବାଲକ, ମୁଁ ତୋ ଜାଲରେ ଫସିବି ନାହିଁ। ତୁ ପଳା ଏଠାରୁ।
ପୁ ଗଛଟିକୁ ବଞ୍ଚାଇବା ପାଇଁ ବ୍ୟାକୁଳ ଥିଲା। ଯେମିତି କାଠୁରିଆ କାଟିବାରେ ବ୍ୟସ୍ତ ହେଲା, ସେ ଗଛର ପୂରା ଉପରକୁ ଉଠିଗଲା। ସେ ପତ୍ର ଆଢ଼ୁଆଳରେ ଲୁଚିଗଲା ଏବଂ ଚିତ୍କାର କରିବାକୁ ଲାଗିଲା।
ମୋର ଘରକୁ ହାତ ଲଗାଇବାକୁ ତୁମର ସାହସ କେମିତି ହେଲା?
କଣ? କିଏ ତୁମେ?
ଯଦି ତୁମେ ମୋର ଘର ଭାଙ୍ଗିବାକୁ ଚେଷ୍ଟା କଲ, ତାହେଲେ ମୁଁ ତୁମ ସହିତ ରହିବାକୁ ଆସିବି, ଆଉ ମୁଁ ତମକୁ କେବେ ଛାଡ଼ିବିନି ମଣିଷ।
ସେ ପିଲାଟା ବୋଧେ ସତ କହୁଥିଲା।
ଚିନ୍ତା କରନି ମଣିଷ, ଆମେ ଅତି ଶୀଘ୍ର ଘନିଷ୍ଠ ମିତ୍ର ହେଇଯିବା।
କାଠୁରିଆଟି ଦୌଡ଼ିକି ପଳେଇଲା, ଯେତେ ଶୀଘ୍ର ସେ ଦୌଡ଼ି ପାରିଲା।
ଆରେ, ଏତେ ଶୀଘ୍ର ବି କଣ ଅଛି ମୋର ମିତ୍ର?
ଯେମିତି ପୁ କାଠୁରିଆ ଉପରେ ହସୁଥିଲା, ଗଛଟି ଭିତରେ ସେମିତି ଜୀବନ ଆସିବାକୁ ଲାଗିଲା।
ପୁ!
ପୁ ଚକିତ ହୋଇଗଲା। ପୁକୁ କେହି କିଛି କହୁଥିଲା।
ତୁମେ କଣ ସତରେ ସେଇ ବୁଢ଼ୀ ଚୁଡ଼େଲର ଆତ୍ମା?
ନା ପୁ, ମୁଁ ସେଇ ବୁଢ଼ୀ ଚୁଡ଼େଲର ଆତ୍ମା ନୁହେଁ। ମୁଁ ବୃଦ୍ଧ, ହେଲେ ମୁଁ ଏଇ ଗଛର ଆତ୍ମା ଅଟେ। ତୁମର ସଙ୍ଗୀତ ମତେ ଜୀବନ ଦେଇଛି। ତୁମେ ବହୁତ ଭଲ ବାଲକ ପୁ। ତୁମେ ମୋ ଜୀବନ ପ୍ରତି ବହୁତ କୃପା କରିଛ, ଆଉ ତୁମେ ସେଇ ଗଛ କଟା ଲୋକଠାରୁ ମତେ ବଞ୍ଚେଇଛ।
ହଠାତ୍ ଗୋଟିଏ ସୁନ୍ଦର ସୁବର୍ଣ୍ଣ ଘଣ୍ଟି ପୁ ସାମ୍ନାରେ ଆସିଲା, ଯାହାର ସୁନ୍ଦର ଧ୍ୱନି ପବନ ଭିତରେ ଭାସି ଉଠୁଥିଲା।
ଏଇ ନିଅ, ତୁମେ ମତେ କୃପା କରିଥିବାରୁ ତୁମ ପାଇଁ ଉପହାର।
ଗୋଟିଏ ଘଣ୍ଟି?
ଏଇଟା କୌଣସି ସାମାନ୍ୟ ଘଣ୍ଟି ନୁହେଁ ବାଲକ, ଏଇଟା ଯାଦୁଇ ଘଣ୍ଟି।
ଯେତେବେଳେ ତୁମେ ଏଇ ଘଣ୍ଟିକୁ ବଜେଇବ, ତୁମ ଭୋଜନ ଥାଳିରେ ଭିନ୍ନ ଭିନ୍ନ ପ୍ରକାର ସ୍ୱାଦିଷ୍ଟ ଭୋଜନ ପ୍ରକଟ ହେବ।
ସତରେ? ତାହେଲେ ତ ମୋର ଆଉ ମୋର ପରିବାରର ସମସ୍ତଙ୍କ କାମରେ ଆସିବ।
ହଁ ପୁ, ସତରେ। ହେଲେ ତୁମେ ଗୋଟିଏ କଥା ମନେ ରଖ, ତୁମେ ଏଇ ଘଣ୍ଟିକୁ ଦିନରେ କେବଳ ଗୋଟିଏ ଥର ହିଁ ବଜେଇ ପାରିବ। ବୁଝିପାରିଲ ତ?
ମୁଁ ଏହାକୁ ମନେ ରଖିବି। ଧନ୍ୟବାଦ ଗଛ ମିତ୍ର।
ପୁ ଦୌଡ଼ିଗଲା ଗାଁ ଭିତରକୁ ନିଜ ଭାଇ ଆଉ ମାକୁ ଡାକିବାକୁ।
ମା, ରାନୀ, ପାଖକୁ ଆସ, ଦେଖ ମୁଁ କଣ ଆଣିଛି।
ସେ ସେମାନଙ୍କ ସମ୍ମୁଖରେ ପୂରା ଘଟଣାଟି କହିଲା। ସେମାନେ କୁହୁକ ଘଣ୍ଟିଟିକୁ ଦେଖି ବହୁତ ଖୁସି ହେଲେ। ସେମାନେ ଘଣ୍ଟି ବଜାଇ ତାଙ୍କ ପସନ୍ଦର ଖାଦ୍ୟ ସବୁ କାମନା କଲେ ଏବଂ ନିଜ ହୃଦୟର ଜିନିଷ ସବୁ ପାଇଲେ। ଏହାପରେ ସେମାନେ ନିଜ ନିଜ ଶୋଇବା ସ୍ଥାନକୁ ଗଲେ। ବହୁତ ଦିନ ପରେ ଏତେ ସ୍ୱାଦିଷ୍ଟ ବ୍ୟଞ୍ଜନରେ ସେମାନଙ୍କର ପେଟ ପୂରା ଭରିଥିଲା। ପରଦିନ ସକାଳେ ଯଥାରୀତି ପୁ ନିଜ ପଶୁମାନଙ୍କୁ ନେଇ ଚରାଇବାକୁ ବାହାରିଗଲା ଏବଂ ଘରେ ଘଣ୍ଟିଟି ଛାଡ଼ି ଦେଇ ଯାଇଥିଲା। ସନ୍ଧ୍ୟାରେ ଯେବେ ସେ ଘରକୁ ଥକିହାରି ଭୋକରେ ଫେରିଲା, ସେ ଦେଖିଲା ସବୁ ବାସନ ଖାଲି ପଡ଼ିଛି। ଖାଇବାକୁ ସେଠି ସେମିତି କିଛି ନଥିଲା। ସେ ଦୁଃଖୀ ହୋଇଗଲା। ତେଣୁ ସେ ଆଲମାରିରେ ପଡ଼ିଥିବା କିଛି ଖାଇବା ଖାଇ ଅଧା ପେଟରେ ତାକୁ ଭୋକ ଲାଗୁଥିଲା, ତଥାପି ଶୋଇବାକୁ ଚାଲିଗଲା। ସେ ଶୋଇପାରୁନଥିଲା, କାହିଁକି ନା ତାକୁ ଭୋକ ଲାଗୁଥିଲା। ତ ତା ପରଦିନ ସେ ଘଣ୍ଟିଟିକୁ ତା ସାଥିରେ ନେଇଯିବାକୁ ଚିନ୍ତା କଲା। ପରଦିନ ଯେବେ ତା ମା ଆଉ ଭାଇକୁ ଭୋକ ଲାଗିଲା ଆଉ ସେମାନେ ଘଣ୍ଟିଟିକୁ ଖୋଜିବାକୁ ଲାଗିଲେ, ସେମାନେ କୁଡ଼ିଆ ସାରା ଖୋଜିଲେ, ଉପରୁ ତଳ ଯାଏଁ। ଘଣ୍ଟିଟିକୁ କେଉଁଠି ବି ଖୋଜି ପାଇଲେନି। ସେମାନଙ୍କ ମନ ବହୁତ ଦୁଃଖ ହେଲା। ସେମାନେ ଭାବିଲେ ସେମାନେ ଘଣ୍ଟିଟିକୁ ହରାଇଦେଲେ। ନା ସେମାନଙ୍କ ପାଖରେ ଖାଦ୍ୟ ଥିଲା ନା ଘଣ୍ଟି। ସେମାନେ ସେମିତି ଖାଲି ପେଟରେ ଶୋଇବାକୁ ଚାଲିଗଲେ। ଯେବେ ପୋ ସନ୍ଧ୍ୟାରେ ଘରକୁ ଫେରିଲା, ସେ ତା ଛୋଟ ମୁଣିରୁ ଘଣ୍ଟିଟିକୁ ବାହାର କଲା ଆଉ ତା ମନପସନ୍ଦର ଖାଦ୍ୟ ମାଗିଲା। ଏସବୁ ଦେଖି ତା ମା ଆଉ ଭାଇ ବହୁତ ଦୁଃଖିତ ହେଲେ। ତା ଛୋଟ ଭାଇ କାନ୍ଦିବାକୁ ଲାଗିଲା ଆଉ ସେ କହିଲା,
ଭାଇ, ଆମେ ବହୁତ ଭୋକରେ ଥିଲୁ ଆଉ ଘଣ୍ଟିକୁ ଖୋଜୁଥିଲୁ। ଭାଇ, ତୁମେ ସ୍ୱାର୍ଥପର ହେଇଗଲଣି। ତୁମେ କାହିଁକି ଏମିତି କଲ?
ଏହା ଶୁଣି ପୁ ତାର ଭୁଲ ବୁଝିପାରିଲା। ତା ନିଷ୍ପତ୍ତି ଉପରେ ତାକୁ ପଶ୍ଚାତାପ ହେଉଥିଲା। ସେ କିନ୍ତୁ ସଚୋଟ ହୋଇ ତା ବକ୍ତବ୍ୟ କହିଲା,
ତୁମେ ଏଇ ଘଣ୍ଟି ସାହାଯ୍ୟରେ ଭୋଜନ ମଗେଇଲ, ହେଲେ ତୁମେମାନେ ମୋ ପାଇଁ ଭୋଜନ ରଖିଲ ନାହିଁ। ମୁଁ ଥକି ପଡ଼ିଥିଲି ଆଉ ମୋତେ ଖାଲି ପେଟରେ ଶୋଇବାକୁ ପଡ଼ିଲା। ସେଥିପାଇଁ ମୋତେ ଦୁଃଖ ଲାଗିଲା। ସେଥିପାଇଁ ମୁଁ ଦୁଃଖୀ ଆଉ ରାଗରେ ଥିଲି।
ତା ମା ଆଉ ଭାଇ ବି ତାଙ୍କ ଭୁଲ ବୁଝିପାରିଥିଲେ। ସେମାନେ ସେଦିନ ରାତିରେ ଏକାଠି ଭୋଜନ କଲେ ଏବଂ ସେହିଦିନଠାରୁ ସେମାନେ କେବେ ବି ଆଉ ଖାଲି ପେଟରେ ଶୋଇନଥିଲେ। ତା ପରଠୁ ସବୁଦିନ ପାଇଁ ଖୁସିରେ ଜୀବନ କାଟିଲେ। ସମାପ୍ତ।
If you enjoyed this story, please like and subscribe our channel and press the bell icon to get future updates. And don't forget to comment.